ସୂର୍ଯ୍ୟଦେବ 14 ଜାନୁଆରୀ 2023ରେ ରାଶି ପରିବର୍ତ୍ତନ କରୁଛନ୍ତି। ଏହି ରାଶି ପରିବର୍ତ୍ତନ ମକର ରାଶିରେ ହେଉଛି। ଏହାକୁ ଆମେ ମକର ସଂକ୍ରାନ୍ତି ମଧ୍ୟ କହିଥାଉ। ମକର ସଂକ୍ରାନ୍ତିରେ ଏହି ସମୟରେ ଶନିଦେବ ମଧ୍ୟ ଅଛନ୍ତି। ଅର୍ଥାତ୍ ମକର ସଂକ୍ରାନ୍ତି ସୂର୍ଯ୍ୟ ଏବଂ ଶନିଙ୍କ ମିଳନରେ ପଡ଼ୁଛି, ଯାହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଏବଂ ଶନିଙ୍କ ୟୁତି ପଡ଼ୁଛି ମକର ସଂକ୍ରାନ୍ତିରେ। ଜ୍ୟୋତିଷ ଉପାୟ କରିବା ଦ୍ୱାରା ଜାତକରେ ଶନିଦେବଙ୍କ କୃପା ପ୍ରାପ୍ତ ହୋଇପାରିବ ଏବଂ ବିଗିଡ଼ି ଯାଇଥିବା କାମ ଠିକ୍ ହୋଇଯିବ। ତେବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ଦିନ କ'ଣ କରିବେ ଶନିଙ୍କ ଉପାୟ। ମକର ସଂକ୍ରାନ୍ତିରେ ବିରି ଡାଲିର ଖିଚିଡ଼ି ରାନ୍ଧି ଦାନ କରନ୍ତୁ। ଏହା କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହେବେ ବୋଲି ମାନ୍ୟତା ଅଛି। ଦ୍ୱିତୀୟ ଉପାୟ, ଚାଉଳର ସମ୍ବନ୍ଧ ଚନ୍ଦ୍ରମା ସହ ରହିଛି। ମକର ସଂକ୍ରାନ୍ତି ଦିନ ଚାଉଳ ଦାନ କରିବା ଦ୍ୱାରା ଚନ୍ଦ୍ରଗ୍ରହ ପ୍ରସନ୍ନ ହେବାର ମାନ୍ୟତା ରହିଛି। ତୃତୀୟ ଉପାୟ, ହଳଦୀ ବୃହସ୍ପତି ଗ୍ରହ ସହିତ ଜଡ଼ିତ। ଏପରି ପରିସ୍ଥିତିରେ ମକର ସଂକ୍ରାନ୍ତି ଦିନ ହଳଦୀ ଦାନ କରିବା ଦ୍ୱାରା ବୃହସ୍ପତି ପ୍ରସନ୍ନ ହୋଇପାରିବେ। ଚତୁର୍ଥ ଉପାୟ, ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଭଗବାନଙ୍କୁ ନିୟମିତ ଏବଂ ଉପାସନା କରିବା ଉଚିତ। ଏହି ଦିନ ସୂର୍ଯ୍ୟ ଭଗବାନଙ୍କୁ ଏକ ତମ୍ବା ପାତ୍ର ସହିତ ଅର୍ଘ୍ୟ ଅର୍ପଣ କରାଯିବା ଉଚିତ। ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତିର ମହତ୍ତ୍ୱ। ଜ୍ୟୋତିଷ ଶାସ୍ତ୍ରରେ ଏବଂ ଧାର୍ମିକ ଭାବରେ ମକର ସଂକ୍ରାନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୌରାଣିକ ବିଶ୍ୱାସ ଅନୁଯାୟୀ ସୂର୍ଯ୍ୟ ଭଗବାନ ତାଙ୍କ ପୁଅ ଶନିଦେବଙ୍କ ଘରକୁ ମକର ସଂକ୍ରାନ୍ତି ଦିନ ଯାଆନ୍ତି। ଅନ୍ୟ ପକ୍ଷରେ ଅନ୍ୟ କିମ୍ବଦନ୍ତୀ ଅଛି, ମକର ସଂକ୍ରାନ୍ତି ମଧ୍ୟ ଅସୁର ଉପରେ ଭଗବାନ କୃଷ୍ଣଙ୍କ ବିଜୟ ଭାବରେ ପାଳନ କରାଯାଏ। ମକର ସଂକ୍ରାନ୍ତିରେ ଦିନ ବଡ଼ ଏବଂ ରାତି ଛୋଟ ହୋଇଥାଏ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।